ଦେଖନ୍ତୁ, ଆମର ତରକାରୀ ପ୍ରସ୍ତୁତ ହୋଇଗଲାଣି। ନମସ୍କାର ସାଙ୍ଗମାନେ, ମୋର ଗୋଟେ ନୂଆ ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କୋବିର ଗୋଟିଏ ନୂଆ ରେସିପି ବିଷୟରେ, ପିଓର ଭୋଜି ଷ୍ଟାଇଲ୍ କୋବି ତରକାରୀ। ଏହାକୁ ଆପଣ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଜାଣିବା ବହୁତ ଇଜି ଉପାୟରେ ଭୋଜି ଷ୍ଟାଇଲ୍ କୋବି ତରକାରୀ, ଏହାର ରେସିପି ଆଉ ପ୍ରୋସେସ୍ ବିଷୟରେ। ଦେଖନ୍ତୁ, କୋବିକୁ ମୁଁ ଏଇଭଳି ସାଇଜ୍ କାଟି ଦେଇଛି। ଆଳୁକୁ ମଧ୍ୟ ଏଇଭଳି ଛୋଟ ଛୋଟ ସାଇଜ୍ ମୁଁ କାଟି ଦେଇଛି। ବେଶୀ ବଡ଼ ସାଇଜ୍ ଆପଣ କାଟିବେନି। ଏବେ ଏହାକୁ ଭଲ ଭାବରେ ଧୋଇକି ମୁଁ ଏହାକୁ ମ୍ୟାରିନେଟ୍ କରିଦେବା। ପ୍ରଥମେ ମୁଁ ହଳଦୀ 2 ଚାମଚ ଏଠାରେ ପକାଇ ଦେଉଛି। ଆଉ କିଛି ଲଙ୍କାଗୁଣ୍ଡ ଆମେ ପକାଇବା। ମୁଁ 1 ଚାମଚ ଲଙ୍କାଗୁଣ୍ଡ ଏଠାରେ ପକାଇ ଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ଦେଇଛି। ଏବେ କିଛି ଲୁଣ ପକାଇଦେବା। ଆଉ ଏହାକୁ ଭଲ କୋଟେଡ଼ ଦେବା ପାଇଁ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବି, ବେଶୀ କର୍ଣ୍ଣଫ୍ଲୋର୍ ପକାଇବେନି। ଆପଣ ଚାଉଳ ଚୁନା ବି ଦେଇପାରିବେ। ଏହାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ମୁଁ 2ଟି ବଡ଼ ସାଇଜ୍ ପିଆଜ ନେଇଛି। ଏହାକୁ ଏଇଭଳି ଭାବେ ମୁଁ କାଟି ଦେଇଛି। ଆଉ ଅଦା ରସୁଣର ପେଷ୍ଟ ନେଇଯାଇଛି। ଆଉ ମୁଁ କାଜୁ ନେଇଛି, କାଜୁକୁ ଭଲ ଭାବରେ ବତୁରେଇ ଦେଇଛି। ଏବେ ଟମାଟୋ 2ଟା ନେଇଛି। ଟମାଟୋ ଆଉ କାଜୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚାଲନ୍ତୁ ଆମେ କୋବିକୁ ଭାଜିବା। ପ୍ରଥମେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସାଇ ସୋରିଷ ତେଲ ନେଇଛି। ଆପଣମାନେ ସୋରିଷ ତେଲ ନେବେ। ସୋରିଷ ତେଲ ଗରମ ହୋଇସାରିଲା ପରେ ସେଥିରେ ଆମେ ଏବେ ମ୍ୟାରିନେଟ୍ ହୋଇଥିବା କୋବି ଆଉ ଆଳୁକୁ ଆମେ ପକାଇଦେବା। ଏହାକୁ ଭାଜିବା ଆମେ। ଏହାକୁ ବେଶୀ ଭାଜିବାନି, ବସ୍ ଉପରେ ଗୋଟେ କୋଟେଡ଼ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। କୋବି ଏଥିରେ 50% ଆମର କୋବି ଆଉ ଆଳୁ ସିଝିଯିବ। ଏହାକୁ ଭଲ ଭାବରେ ଆମେ ଭାଜିବା। ଦେଖନ୍ତୁ, ଆମର ଭାଜି ହୋଇଗଲାଣି। କୋବିରେ ମଧ୍ୟ ଉପରେ ଗୋଟେ ଭଲ କୋଟେଡ଼ ଆସିଲାଣି ହେରି। ଚାଲନ୍ତୁ ଆମେ ଏହାକୁ ଅଲଗା ଜାଗାକୁ କାଢ଼ିଦେବା। ବର୍ତ୍ତମାନ ସେହି ତେଲରେ ମୁଁ ଏବେ ଗୋଟା ଗରମ ମସଲା ପକାଇ ଦେଉଛି। ଗରମ ମସଲାରେ ମୁଁ ତେଜପତ୍ର, ଅଳେଇଚ, ଡାଳଚିନି, ଗୁଜୁରାତି, ଲବଙ୍ଗ ଆଉ କିଛି ଗୋଲମରିଚ ପକାଇ ଦେଇଛି। ଗରମ ମସଲାକୁ ଆମେ ଟିକେ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗରମ ମସଲା ଗରମ ହୋଇସାରିଲା ପରେ ସେଥିରେ ଆମେ କଟା ହୋଇ ରଖିଥିବା ପିଆଜ ପକାଇଦେବା। ଦେଖନ୍ତୁ, ମୁଁ କଟା ହୋଇ ରଖିଥିବା ପିଆଜ ସେଥିରେ ଏବେ ବର୍ତ୍ତମାନ ପକାଇଦେଲି। ଏହାକୁ ଆମେ ଭଲ ଭାବରେ ଭାଜିବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭଲ ଭାବରେ ଭାଜିବା। ଏବେ ଆମେ ତରକାରୀ ଦେବା ପାଇଁ ଗୁଣ୍ଡ ମସଲା ପ୍ରିପାରେସନ୍ କରିବା। ଗୁଣ୍ଡ ମସଲାରେ ମୁଁ ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ ଆଉ 1 ଚାମଚ ଚିକେନ୍ ମସଲା ଗୁଣ୍ଡ ଆଉ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ତାହାକୁ ମୁଁ ଭଲ ଭାବରେ ପାଣିରେ ଗୋଳାଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ଗୋଳେଇ କିଛି ପାଣି ଦେଇଦେଉଛି। ପାଣିରେ ଭଲ ଭାବରେ ଗୋଳାଇ ଦେବା। ପାଣି ଦେଇଦେବା ଦ୍ୱାରା ମସଲା ଶୀଘ୍ର ପୋଡ଼ିନଥାଏ। ଏପଟେ ଆମର ଦେଖିବା ପିଆଜ ଦେଖନ୍ତୁ ଭଲ ଭାବରେ ଭାଜି ହୋଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ଆସିଲାଣି ହେରି। ସେଥିରେ ଆମେ ଅଦା ରସୁଣର ପେଷ୍ଟ ପକାଇଦେବା। ଆଉ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଆମେ ଭାଜିବା। ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯିବା ପର୍ଯ୍ୟନ୍ତ ଆମେ ଅଦା ରସୁଣକୁ ଭାଜିବା। ଦେଖନ୍ତୁ, ମୋର ଅଦା ରସୁଣ ଭଲ ଭାବରେ ଭାଜି ହୋଇଗଲାଣି। ଏଥିରେ ଆମେ ବଟା ହୋଇ ରଖିଥିବା କାଜୁ ଆଉ ଟମାଟର ପ୍ୟୁରିକୁ ପକାଇଦେବା। କାଜୁ ଟମାଟୋ ପ୍ୟୁରି ପକାଇ ଏହାକୁ ଭଲ ଭାବରେ ଆମେ ଭାଜିବା, କାହିଁକିନା ଏଥିରେ କାଜୁ ଅଛି, ତଳେ ଲାଗିଯିବାର ସମ୍ଭାବନା ଅଛି। ସେଥିପାଇଁ ଏହାକୁ କଣ୍ଟିନ୍ୟୁ ଆମେ କଷିବା। ଏହାକୁ ଭଲ ଭାବରେ କଷିବା। ଏବେ ସେ ଯେଉଁ ଗୁଣ୍ଡ ମସଲା ରଖିଥିଲେ ପାଣିକୁ, ଏହାକୁ ଆମେ ପକାଇଦେବା। ପକାଇ ସାରିଲା ପରେ ଭଲ ଭାବରେ ଏହାକୁ ଆମେ କଷିବା। ମସଲାକୁ ଆପଣ ଯେତେ ଭଲ କଷିବେ, ଦେଖିବେ ତରକାରୀ ଟେଷ୍ଟ ସେତିକି ଭଲ ଆସିଥାଏ। ଏବେ ଏଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ଆମର କଷି ଆସିଲାଣି। ସେତେବେଳେ ଏବେ ଆମେ ଦହି ପକାଇଦେବା। ମୁଁ ଏଠାରେ ହାଫ୍ କପ୍ ଦହି ନେଇଛି। ହାଫ୍ କପ୍ ଦହି ପକାଇ ଦେଉଛି। ମନେ ରଖନ୍ତୁ, ଦହି ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ ଦହି ଫାଟିଯିବ। ଦହି ପକାଇ ସାରିଲା ପରେ ଏହାକୁ ଭଲ ଭାବରେ କଷିବେ। କଣ୍ଟିନ୍ୟୁ ଏହାକୁ ମୁଁ ଏଠାରେ କଷୁଛି। ଏବେ ଆମେ ଏଥିରେ କିଛି କସ୍ତୁରୀ ମେଥି ପକାଇବା। ମୁଁ ଏଠାରେ କିଛି କସ୍ତୁରୀ ମେଥି ପକାଇ ଦେଇଛି। କସ୍ତୁରୀ ମେଥି ପକାଇ ସାରିଲା ପରେ ଏହାକୁ ଆମେ ପୁଣି ଥରେ ଟିକେ କଷିବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ କଷୁଛି। ବର୍ତ୍ତମାନ ମସଲା ଆମର ପାଖାପାଖି 50% କଷି ହେଇଗଲାଣି। ସେଥିରେ ଏବେ ଆମେ କିଛି ଗୋଲମରିଚ ଗୁଣ୍ଡ ପକାଇବା। ଏହା ନିହାତି ପକାଇବେ। ଗୋଲମରିଚ ଗୁଣ୍ଡ ପକାଇ ଏହାକୁ ଆମେ ପୁଣି ଥରେ କଷିବା। ଦେଖନ୍ତୁ, ମସଲା ଆମର ପାଖାପାଖି ରେଡ଼ି ହେଇଗଲାଣି। ଏହାକୁ 5 ମିନିଟ୍ ଆମେ ଘୋଡ଼ାଇକି ରଖିଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଆମର 5 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ମସଲା ଆମର ରେଡ଼ି ହେଇଗଲାଣି। ମସଲାରେ ଥିବା ତେଲ ଉପରକୁ ବାହାରିକି ଆସିଲାଣି ହେରି। ସେଥିରେ ଆମେ ଭଜା ହୋଇ ରଖିଥିବା କୋବି ଆଉ ଆଳୁକୁ ପକାଇବା। କୋବି ଆଳୁ ପକାଇ ଏହାକୁ ଆମେ ଭଲ ଭାବରେ କଷାଇବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ କଷାଉଛି। ବେଶୀ ସମୟ କଷାଇବାନି, ଅଳ୍ପ ସମୟ କଷାଇବା।
ଗ୍ୟାସ୍ର ଫ୍ଲେମ୍ ଏହି ସମୟରେ ଲୋ ରଖିଥିବେ। ବର୍ତ୍ତମାନ ଏହାକୁ ଆମେ ପୁଣି ଥରେ 5 ମିନିଟ୍ ଗ୍ୟାସ୍ ଫ୍ଲେମ୍ ଲୋ ରଖି ଘୋଡ଼ାଇକି ରଖିଦେବା। ଦେଖନ୍ତୁ, ମୁଁ ଏହାକୁ ଘୋଡ଼ାଇକି ରଖିଦେଉଛି। ଆମର ବର୍ତ୍ତମାନ 5 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଦେଖିବା। ଏବେ ଆମର କୋବି ଆଳୁ ଭଲ ଭାବରେ କଷି ହୋଇଗଲାଣି। ପୁଣି ଥରେ ଏହାକୁ ଟିକିଏ କଷି ସେଥିରେ କିଛି ଲୁଣ ପକାଇବା। ମନେ ରଖନ୍ତୁ, ଆପଣ ପୂର୍ବରୁ ଲୁଣ ପକାଇଥିଲେ, ଏବେ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ପକାଇ ପୁଣି ଥରେ ଏହାକୁ ଅଳ୍ପ କିଛି କଷିବା। ବର୍ତ୍ତମାନ କୋବି ଆଳୁ ଆମର କଷି ହୋଇଗଲାଣି। ସେଥିରେ ଆମେ ପାଣି ଦେବା। ମନେ ରଖନ୍ତୁ, ଆପଣ ଗରମ ପାଣି ହିଁ ଦେବେ। ଗରମ ପାଣି ଦେଲେ କୋବି ଆଳୁ ଭଲ ଭାବରେ ସିଝି ଯାଇଥାଏ ଆଉ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପାଣି ଦେଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ଏହାକୁ 5ରୁ 6 ମିନିଟ୍ ପୁଣି ଥରେ ଆମେ ଘୋଡ଼ାଇକି ରଖିଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ମୁଁ ଏହାକୁ ଘୋଡ଼ାଇକି ରଖିଦେଉଛି। ବର୍ତ୍ତମାନ 5 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର କୋବି ଆଳୁ ପ୍ରସ୍ତୁତ ହୋଇଗଲାଣି। ସେଥିରେ ମୁଁ ଗୁଣ୍ଡ ଗରମ ମସଲା ପକାଇ ଦେଇଛି। ମୁଁ ଏଠାରେ ହୋମମେଡ଼୍ ଗୁଣ୍ଡ ଗରମ ମସଲା ପକାଇଛି। ଏବେ ଏଥିରେ କିଛି ଧନିଆ ପତ୍ର ମୁଁ ପକାଇ ଦେଉଛି। ଧନିଆ ପତ୍ର ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଭୋଜି ଷ୍ଟାଇଲ୍ କୋବି ଆଳୁ ତରକାରୀ। ଏହାକୁ ଆପଣ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ପିଓର ଭୋଜି ଷ୍ଟାଇଲ୍ କୋବି ଆଳୁ ତରକାରୀ। ଏହାକୁ ଆପଣ ଭାତ କିମ୍ବା ରୁଟି ଖାଇପାରିବେ।